ଧରା ପଡ଼ିଗଲା ଟୁଙ୍ଗୁରୁ ଭୋଳର ପ୍ରକୃତ ସତ। ଦର୍ଶକ ବନ୍ଧୁ, ଆଜି ଆମର ଜଣେ ଚ୍ୟାନେଲ୍ ଭାଇ ତାଙ୍କର ରେକର୍ଡ଼ କରିଛନ୍ତି। ସେ ଯେଉଁ ବର୍ଷା ଯେଉଁ ଲେଡ଼ିସ୍, ସେ ତାଙ୍କର ବାବଦରେ ଫୋନ୍ରେ କଥା ହେଉଛନ୍ତି, ସେ ଡାଇରେକ୍ଟ ରେକର୍ଡ଼ କରିଛନ୍ତି। ମୁଁ ଆପଣଙ୍କୁ ସେଇ ରେକର୍ଡ଼କୁ ଆପଣଙ୍କୁ ଶୁଣାଉଛି, ଆପଣ ଦେଖନ୍ତୁ।
ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋଉ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ହଁ ହଉ ଠିକ ଅଛି।
ତମର ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ହଁ, ହଉ ରେ ବାବା, ହଉ ରେ ବାବା।
ନାଇଁ ନାଇଁ, ସକାଳୁ ଏବେ କଲ୍ କରିବା ମନେ ପଡିଲା କି?
ଯଦି ହାତ କାଟିଛୁ ଆଉ ମତେ
ଏ ବର୍ଷା ଆଲୋକ ପାଇଁ ମରିଥିଲେ କଲ୍ କରିଥାନ୍ତ କି?
ମୋ
କହୁଥିଲ ନା ମରିଗଲେ 3 ଦିନ ତ ମଢ ରଖିକିରି ତତେ ଦେଖି ଚାହିଁ ବୋଲି କାଲି ରାତିରେ କହୁଥିଲ ଟି।
ମୋ ଦେହ
ଆଜି ଏତେ ସବୁ ହେଲା ପରେ ଖାଇ ପିଇକି ଏନ୍ଜୟ କରି ସାରିଲା ପରେ କଲ୍ କରୁଛ ମତେ?
ଶୁଣେ, ଖାଇନି ହେଲେ ଏବେ ପର୍ଯ୍ୟନ୍ତ ଖାଇନି, ସିଗାରେଟ ଟାଣୁଛି ହେଲା। ତତେ ଖାଇନି, ମତେ ବହୁତ ଭୋକ ବି ହେଲାଣି, ଖାଇନି ଏବେ ଯାଇ ହେଲା, ଖାଇନି ହେଲା। ତତେ ମୁଁ କହୁଛି, ଯୋଉ ହାତରୁ ଯଦି ବ୍ଲଡ ଯାଇଛି ନା ହେଲା, ତୋ ପ୍ରାଣ ହଜେଇ ଦେ ହେଲା। ମୋ ପାଖକୁ ଯଦି ମୁଁ ଆସିବୁ, ତତେ ବାଡେଇବି ହେଲା, ବହୁତ ବାଡେଇବି। ମୁଁ ତ ରାଜି ଅଛି ନା, ତୁ କଣ ପାଇଁ ଟେନସନ କଣ ପାଇଁ ହଉଛୁ? ହାତ ଗୋଡ ଯଦି ଟିକେ କାଟିଦିବୁ ନା, ତୋ ପ୍ରାଣ ଖାଇଦେ ହେଲା, ସତ କଥା କହୁଛି ହେଲା।
କାହା ପାଇଁ ବଞ୍ଚିବି ଏ ଶରୀର ନେଇକି? କାହା ପାଇଁ ବଞ୍ଚିବି ଏ ଚେହେରା ନେଇକି? ଯାହା ପାଇଁ ବଞ୍ଚିଥିଲି ସିଏ ତ ଅଲଗା ହେଇଯାଉଛନ୍ତି ନା, ଜାଣି ଶୁଣିକିରି ମତେ ଆହ୍ୱାନ କରୁଛନ୍ତି ନା।
ମୋ ପାଇଁ ମରତୁ ହେଲା। ଏତେ କ୍ୟାରଟା ନାହିଁ, ସିଧା ଘରକୁ ଯା। ଆରେ ବାବା, ତତେ ମୁଁ 2 ମିନିଟ କହୁଛି। କାଲି ଆମ ଘରେ କଣ କହିଲି ଜାଣିଛୁ ନା? ଗୁଲୁ ହାଣି, ଜୋଇଁ ହାଣି, ତତେ ହେଲା ହାଣିଲି। ସେଇ ଯୋଗୁ ଆମ ଘରେ କେହି ମୋ ଦିଲେ କଥା ହଉନାହାନ୍ତି, ଜାଣିଛୁ ନା? କେବଳ ଆଲୋକ ବର୍ଷା, ଆଉ କେହି ନୁହଁ ହେଲା। ତୁ ଯା ମୋ ଲାଇଫରେ ରହୁ, ତତେ ହିଁ ମୁଁ ଘରୁ ବୋଉ କରିନି। ସମସ୍ତେ ଅନେ, ସାରା ଓଡିଶା ଅନେ ହେଲା। ଏ ଆଲୋକ ଟୋକା ରଖିଲା ହେଲେ ମତେ ବହୁତ ବିରକ୍ତ କରନା। ବାବା ଯଦି ନିଶା ଥିଲା ପଚାରନ୍ତୁ, ବାବା ଟୁଙ୍ଗୁରୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗେ।
କଣ କହିଥାନ୍ତେ?
ବାହା ହେଇନି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ। ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ତମେ ବାବା କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ହଁ, ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକ୍ରି କରୁନା, ଆମେ କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ବି ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନ୍ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ ମତେ? ଏଇ ବିରକ୍ତ ଯୋଗୁ ମତେ କାଲି ତତେ ବାଡେଇ, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ, ଆଜି ଏତେ ଦିନ ହେଲାଣି, କେତେଥର ବାଡେଇ ଦେଖିଛୁ? ଆଜି ମତେ ବହୁତ ରାଗ ଉଠିଛି ହେଲା। ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି, କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ସୁଯୋଗ ଦେଖିକି ମୁଁ ତତେ ଘରେ
ଯଦି ମୁଁ ସାଇଲେନ୍ସ ରହିବି, ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି। ତମେ କାହିଁକି ମତେ ମିଛ କାହିଁ କହୁଛ? ରହିଯା, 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 ଟିକେ ବିଜି ଅଛି। ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ଯାଇ ଭୁଲ କହିବା ପୂର୍ବରୁ ନା? ଗଲା ଶ୍ୱଶୁର ଥିଲେ ଭଲ।
ତମେ ଲୁଚଉଛ କଣ ବାବା ଲୁଚେଇବା ନା କଣ?
ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋହୁ ନା। ଆରେ ବା, ଆରେ କଥା ହେଇ ତାଙ୍କ ସହିତ କଥା ହେଇଲେ ମନ ଜିତିବ।
କଣ ଖାଇଲ କଣ?
କିଛି ଖାଇନି, ସିଗାରେଟ ଆଣୁଥିଲି।
ସିଗାରେଟ ଆଣୁଥିଲ? କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ?
ଆରେ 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 ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ।
ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ?
ପଚାରେ ଆଉ ଟିକେ ପରେ ବି କଲ୍ କରିଥିଲି, ଦି ତିନି ଥର କଲ୍ କଲି, ବିରକ୍ତ ହେଇ ତିନିଟା ନମ୍ବର କଲ୍ କଲି, ତୁ ଉଠେଇଲୁନୁ ହେଲା। ମୁଁ କହିଲି ବୋଧେ ରାଗିକି ଶୋଇପଡୁଛି। ଆଉ ତତେ ମୁଁ କହୁଥିଲି ଧନ ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ ଦି ଡବଲ କାଟିଦେବି ହେଲା। ଜାଣିନୁ ମୋ ସେ ଶିର ଅଗରା କାଟିଦେବି, ମଲେ ମରି ପଛେ ନା ଶିର ଅଗରା କାଟିଦେବି, ଜାଣିନୁ? ମଦ ପିଇଲା ପରେ କଣ କରେ ତୁ ବି ଜାଣିନୁ।
ଯଦି ଏତେ ଭଲ ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି? ସାରା ଦୁନିଆକୁ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କଣ ପାଇଁ ଏସବୁ କାଢୁଛ?
କିଛି
କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାକ?
ଆରେ ଧନ, ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି।
ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି।
ମିଡିଆ
ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି?
ତୁ ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରୁଛି ତାର ଫଟୋ ଉଠେଇ ରଖିଥିବୁ, ସେତିକିର ମୂଲ୍ୟ ତୁ ଦବୁ ହେଲା। ସେତିକି ଯଦି ନ ମୂଲ୍ୟ ଦବୁ, ତୋତେ ଦେଖା ହେବିନି ମଲା ଗଲା ଯାଏଁ ହେଲା। କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ ମଲା ଗଲା ଯାଏଁ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଓରିଜିନାଲରେ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତି ପିଲା ହେଲା।
ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ?
ଜାଣିନୁ ଆଲୋକ ଚିହ୍ନା ନାଇଁ, ତୁ ଓରିଜିନାଲ କାଟି ଡୁପ୍ଲିକେଟ କାଟେ ଯେ ତୁ, ମୁଁ ଭିଡିଓ କଲ୍ କରିକି ଡାଇରେକ୍ଟ କାଟିବି। ମୁଁ ସେଇନା ପିଲା।
ହେଲା, ମତେ ଧୋକା ଦେ ନା, ମୁଁ ଡାଇରେକ୍ଟ କାଟେ।
ମୁଁ ଯିବି କୁଆଡେ? ତମେ ଯଦି ଏଭଳିଆ କରୁଛ, ମୁଁ ଯିବି କୁଆଡେ?
ଆରେ ତୁ ବାବା କୁଆଡେ ଯିବୁନି, ହେଲା। ତୁ ସେଇଠି ରହିବୁ, ମୁଁ ଘରକୁ ନବା ଦାୟିତ୍ୱ ହଉଛି ମୋର। ମୋ ଉପରେ ତୁ ରିସ୍କ ଛାଡେ ନା, ତୁ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି, ହେଲା। କି ଯଦି କିଏ ଆସିଲା ବି କେଜାଣି ତୋ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ, ହେଲା।
ସେଇଟା କେବେ ହେଇନି କି ହବନି।
ଆଉ ଜାଣିଛୁ ଯଦି ହାତ
ମୋ ସାହିର ଲୋକ ବି କହୁଛନ୍ତି, ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା, ହେଲା। ସେ ଗୋଟିଏ ପୁଅ କେବଳ, ହେଲା, ମୋ ପାଇଁ ଆଉ କେହି ନୁହଁ, ହେଲା।
ଆଉ ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନୁ ବାବା। ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ପକେଇଥିଲା। ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି। ତୁ ଗୋଡ ହାତ ଧରିଥିଲେ ଧନ, ମୁଁ ଉତ୍ତମ ରାଣ ପକେଇ କହୁଛି, ତୁ ହାତ ଗୋଡ କାଟନା, ତୁ ମୋ ରାଣ ପକେଇ କହୁଛି। ଆଉ ଯେତିକି କାଟିଛୁ ସେତିକିର ମୂଲ୍ୟ ଦବୁ, ନ ଦବୁ ଦେଖୁ କଣ କରି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ଅପରେସନ ବ୍ଲେଡ, ତୁ 2 ଟଙ୍କିଆ 3 ଟଙ୍କା ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି ଖୁସୁ ହାତ କାଟି।